ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁର ଏକ ଜବରଦସ୍ତ ରେସିପି ନେଇ ଆସିଛି। ଆପଣ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ବନେଇବା ପାଇଁ ମୁଁ ଗୋଟେ ଆଳୁ ନେଇଛି ଆଉ ଗୋଟେ ଚୋପା ଛଡ଼େଇ ଦେଇଛି ତାକୁ। ତାପରେ ଛୋଟ ଛୋଟ କରି ପିସ୍ରେ କାଟି ନେଇଛି, ଛୋଟ ଛୋଟ, ଦେଖନ୍ତୁ। ତାପରେ ପାଣିରେ ଆମେ ଧୋଇ ନେବା। ତାପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ପାଣି ଦେବା, ଗୋଟେ ସ୍ପୁନ୍ ହିଁ ପାଣି ଦେବା। ଦେଖନ୍ତୁ, ବେଟର୍ ଆମର ରେଡ଼ି। ତାପରେ ଆମେ ଗୋଟେ ବାଉଲକୁ ବାହାର କରିଦେବା। ସେଥିରେ ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ, ଅଦା ରସୁଣ ପେଷ୍ଟ ଆଉ ସୋରିଷ ତେଲକୁ 2ରୁ 3 ଚାମଚ ଦେବା ଆଉ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି। ତାପରେ ଆମେ ସେଥିରେ ବେସନ ଏଡ଼୍ କରିବା। ଅଳ୍ପ ଅଳ୍ପ କରି ଆମେ ବେସନ ଦେବା, କାହିଁକିନା ଆମକୁ ଏହାକୁ ମୋଟା ବନେଇବାର ଅଛି। ତେଣୁ ଦେବା ଆଉ ତାକୁ ଭଲ ଭାବରେ ଦେଖିବା। ଦେଖନ୍ତୁ, ହାତରେ ଆମର ଲାଗୁଛି, ତେଣୁ ତାକୁ ଆଉ ଅଳ୍ପ ବେସନ ଦେବା ଆଉ ପୁଣି ଘାଣ୍ଟି ଦେବା। ଦେଖନ୍ତୁ, ହାତରେ ଲାଗୁନି। ତାପରେ ଆମେ ତାକୁ ଥାଳିରେ ଛୋଟ ଛୋଟ ବଢ଼ି ଆକାରରେ ରଖିଦେବା। ତାପରେ ସେପଟେ ଦେଖନ୍ତୁ, ଆମେ ତେଲ ବସେଇବା ଗରମ କରିବା ପାଇଁ। ସେଥିରେ ଆମେ ଅଳ୍ପ ତେଲ ଦେବା ଛାଣିବା ପାଇଁ। ତେଲ ଆମର ଗରମ ହେଇ ଆସିଲା ପରେ ଆମେ ଯେଉଁ ଆଗରୁ ପକୁଡ଼ି ଗୁଡ଼ିକୁ ବନେଇ ରଖିଥିଲେ ତାକୁ ଦେବା। ଆପଣ ଆବଶ୍ୟକ ଅନୁଯାୟୀ ଆପଣଙ୍କର ସେପ୍ ଦେଇପାରେ, ଛୋଟ କିମ୍ବା ବଡ଼। ବିଶେଷ କରି ଛୋଟ ଦେଲେ ଏହା ଟେଷ୍ଟି ଲାଗିବ। ଛୋଟ ଛୋଟ କରି ବଢ଼ି ଆକାରରେ ହିଁ ଦେବେ। ଦେଖନ୍ତୁ, ମୁଁ ଗୋଟେ ଥର ଭାଜି ବାହାର କରିଦେଇଥିଲି। ଦେଖନ୍ତୁ, ଭିତରୁ ଆମର ଏକଦମ ସଫ୍ଟ ଅଛି। ଏହିପରି ଭାବରେ ହିଁ ଆମେ ଅଳ୍ପ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ହିଁ ଆମେ ଭାଜିବା। ତାପରେ ମୁଁ ସବୁ ପକୁଡ଼ି ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ପୁଣି ଆମେ ତରକାରୀର ଗ୍ରେଭି ବନେଇବା ପାଇଁ ସେଇ କଡ଼େଇରେ କିଛି ତେଲ ନେଇଯାଇଛନ୍ତି ଆଉ ତେଲ ଗରମ ହେଇ ଆସିଲା ପରେ ଆମେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଆମର ଫୁଟିଲା ପରେ ଆମେ ସେଥିରେ ଶୁଖିଲା ମରିଚ ଆଉ 2ଟି ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟିକି ଦେଇଛି ଆଉ ତାକୁ ପୁଣି ଭଲ ଭାବରେ ଏପଟ ସେପଟ କରି ଭାଜିଛି। ପିଆଜକୁ ଆମକୁ ଅଳ୍ପ ହିଁ ଭାଜିବାର ଅଛି। ପିଆଜ ଆମର ଅଳ୍ପ ଭାଜି ହେଇ ଆସିଲା ପରେ ଆମେ ସେଥିରେ ମସଲା ଗୁଣ୍ଡ ଏଡ଼୍ କରିବା। ମସଲାରେ ମୁଁ ଧନିଆ ପାଉଡ଼ର 2 ଚାମଚ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ଚିଲି ପାଉଡ଼ର ନେଇଛି, ଯାହାଦ୍ୱାରା ତରକାରୀ କଲର୍ ଭଲ ଆସିବ। ଆଉ ଧନିଆ ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟକୁ ଦେଇଛି ଆଉ ତାକୁ ପୁଣି ଏପଟ ସେପଟ କରି ଘାଣ୍ଟି ନେଇଛି। ମସଲାକୁ ଆମକୁ ଅଳ୍ପ ଭାଜିବାର ଅଛି। ପିଆଜ ଆଉ ମସଲାକୁ ଆମେ ଭଲ ଭାବରେ ଏପଟ ସେପଟ କରିବା। ଭଲ ଭାବରେ ମିଶି ଆସିଲା ପରେ ଆମେ ସେଥିରେ ଟମାଟୋ ପ୍ୟୁରି ଦେବା। ମୁଁ 2ଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଆପଣ ଚାହିଁଲେ କାଟିକି ମଧ୍ୟ ଏଡ଼୍ କରିପାରିବେ। ତାକୁ ଦେବା ଆଉ ଏପଟ ସେପଟ କରି ଘାଣ୍ଟି ଦେବା, ଯାହାଦ୍ୱାରା ମସଲାର କଞ୍ଚା ଅଂଶ ବାହାରିଯିବ। ମସଲା ଆପଣ ଯେତିକି ସମୟ କଷିପାରିବେ ତରକାରୀର ଟେଷ୍ଟ ଭଲ ଆସିବ। ତେଣୁ ଆପଣ ମସଲାକୁ ଏହିପରି ଭାବରେ 5ରୁ 10 ମିନିଟ୍ ମିଡ଼ିୟମ୍ ଜାଳରେ ହିଁ ଆମେ ଭାଜିବା। ଆପଣମାନେ ପ୍ଲିଜ୍ କମେଣ୍ଟ କହିବେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତାପରେ ଆମେ ତରକାରୀରେ ଭଲ ବାସ୍ନା ପାଇଁ ମୁଁ କସ୍ତୁରୀ ମେଥିକୁ ଏମିତି ହାତରେ ରଗଡ଼ିକି ଦେଇଛି। ତାକୁ ପୁଣି ଆମେ ଏପଟ ସେପଟ କରି ଘାଣ୍ଟି ଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିବ ଆଉ ବାସ୍ନା ମଧ୍ୟ ବହୁତ ଭଲ ଆସିବ। ତାକୁ ପୁଣି ଆମେ ଏପଟ ସେପଟ କରି କିଛି ମିନିଟ୍ ପାଇଁ ଭାଜିଦେବା। କିଛି ସମୟ ଭାଜିବା ପରେ ଆମେ ସେଥିରେ ପାଣି ଏଡ଼୍ କରିଦେବା। ପାଣି ଆପଣଙ୍କର ଆବଶ୍ୟକ ଅନୁଯାୟୀ ଦେଖିକି ଦେବେ। ପାଣି ଟିକେ ଅଧିକା ନେବା, କାହିଁକି ନା ପକୁଡ଼ି ଗୁଡ଼ିକ ପାଣିରେ ପଡ଼ିବା ମାତ୍ରେ ଫୁଲିଯିବ। ତାପରେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା, କାହିଁକିନା ପକୁଡ଼ିରେ ଆଗରୁ ଲୁଣ ଦେଇଥିଲେ। ଆପଣ ଗ୍ରେଭିକୁ ଦେଖିକି ଲୁଣ ଦେବେ। ତାପରେ ଘୋଡ଼ଣୀ ବନ୍ଦ କରିଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟି ଆସିଲାଣି। ତାପରେ ଆମେ ଗୋଟେ ବେଲା ସାହାଯ୍ୟରେ କଡ଼େଇରେ ପିଆଜକୁ ଏହିପରି ଭାବରେ ଘାଣ୍ଟିକି ତାକୁ କିଛି ମେଲ୍ଟ କରିଦେବା। ଦେଖନ୍ତୁ, ବେଲା ସାହାଯ୍ୟରେ ଏହିପରି ପ୍ରେସ୍ କରିଦେବା, ଯାହାଦ୍ୱାରା ପିଆଜ ଆମର ଗ୍ରେଭି ସହିତ ମିଶିଯିବ।
ଏହିପରି ଭାବରେ ଆମେ ତାକୁ ମେଲ୍ଟ କରିବା ଆଉ ଆଗରୁ ଯେଉଁ ଆମେ ଛାଣିକି ବଡ଼ି ଗୁଡ଼ିକୁ ରଖିଥିଲେ, ତାକୁ ସେଇ ଗ୍ରେଭିରେ ଛାଡ଼ିଦେବା। ଆଉ ମୁଁ ସେଥିରୁ କିଛି ରଖିଦେଇଛି, କାହିଁକିନା ଆପଣ ଏହାକୁ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ତେଣୁ ମୁଁ ଏହାକୁ ଶୁଖା ଖାଇବା ପାଇଁ ରଖିଦେଇଛି। ଆଉ ତରକାରୀରେ ପକାଇଦେବା ପକୁଡ଼ି ଗୁଡ଼ିକ ଆଉ ତାକୁ ଭଲ ଭାବରେ ଜୁସ୍ ସହିତ ମିଶାଇଦେବା। ଆଉ ତାକୁ ଆମେ ଫୁଟିବା ପାଇଁ କିଛି ସମୟ ଘୋଡ଼ଣୀ ବନ୍ଦ କରିକି ଛାଡ଼ିଦେବା। ଏହାକୁ ଆପଣମାନେ ଅତି ସହଜରେ ଘରେ ଥିବା ସାମଗ୍ରୀରେ ହିଁ ବନେଇ ପାରିବେ। ଦେଖନ୍ତୁ, ମୁଁ ଘୋଡ଼ଣୀ ବାହାର କରିକି ଦେଖାଉଛି। ଗ୍ରେଭି ଆମର ଅଳ୍ପ ମୋଟା ହେଇ ଆସିଲାଣି। ତାକୁ ପୁଣି ଆମେ ଏପଟ ସେପଟ କରିଦେବା ଆଉ ସେଥିରେ ଆମେ ଲାଷ୍ଟରେ ମସଲା ଗୁଣ୍ଡ ଏଡ଼୍ କରିବା। ଆପଣଙ୍କର ଯେଉଁ ମସଲା ଗୁଣ୍ଡ ପସନ୍ଦ, ସେଇ ମସଲା ଗୁଣ୍ଡ ଦେଇପାରିବେ। ତାପରେ ଆମେ ସେଥିରେ ହରା ଧନିଆ ପତ୍ରକୁ କାଟିକି ରଖିଥିଲେ ଦେବା ଆଉ ତାକୁ ପୁଣି ଆମେ କିଛି ସେକେଣ୍ଡ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଲାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ତରକାରୀ ଆମର ହେଇଯାଇଛି। ଆଉ ଏହାକୁ ଆପଣମାନେ ରୁଟି, ପରାଠା, ପୁରୀ, ଭାତ ସହିତ ଖାଇପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଷ୍ଟ ମୁଁ ଦେଖାଉଛି, ଦେଖନ୍ତୁ, ତରକାରୀ ଆମର ଏକଦମ ଜୁସି ଆଉ ଟେଷ୍ଟି ଟେଷ୍ଟି ଲାଗୁଛି। ତାପରେ ମୁଁ ଗୋଟେ ବାଉଲକୁ ବାହାର କରି ଦେଖାଉଛି। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏହା ଦେଖିବାକୁ ଯେମିତି ସୁନ୍ଦର ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଥିଲା। ତେଣୁ ଆପଣମାନେ ଏହାକୁ ଘରେ ଥରେ ବନାନ୍ତୁ। ତାପରେ ମୁଁ ଗୋଟେ ଚାମଚରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପକୁଡ଼ି କିପରି ସଫ୍ଟ ହେଇଛି, ଏକଦମ ଜୁସି ଆଉ ସଫ୍ଟ ହେଇଛି ଆଉ ଗ୍ରେଭି ମଧ୍ୟ ବହୁତ ଭଲ ହେଇଛି। ରହିଲି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।